ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଗିରଫ ପରେ ରିମାଣ୍ଡ ଆବେଦନ କରିବ ଖୋର୍ଦ୍ଧା ପୋଲିସ। ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଅନ୍ୟ ଅଭିଯୁକ୍ତଙ୍କ ସହ କରାଯାଇପାରେ ମୁହାଁମୁହିଁ ଜେରା। ପଞ୍ଜଶୀରରେ 470 ତାଲିବାନୀଙ୍କ ମୁଣ୍ଡ ନେଇଥିବା ଦାବି କଲା ମସୁଦ ସେନା। ରାତିରେ ପ୍ରଚଣ୍ଡ BM-40 rocket ମାଡ଼। ଯୁଦ୍ଧରେ ଲଢ଼ିଲେ ଅହମ୍ମଦ ମାସୁଦ। ଏପଟେ ଆଜି ଶପଥ ନେବ ତାଲିବାନ ସରକାର। ବିଦ୍ୟାଭାରତୀଙ୍କୁ 7 ଘଣ୍ଟାର ମାରାଥନ ଜେରା, 70 ପ୍ରଶ୍ନ। ତଦନ୍ତକାରୀ ଅଧିକାରୀଙ୍କ ହାତରେ ଅନେକ ସୁରାଗ ମିଳିଥିବା ସୂଚନା। କଣ ହେବ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ, ତାରି ଉପରେ ନଜର। ଜୁହୁରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ହେବ ଶେଷକୃତ୍ୟ। ସତରେ କଣ ହାର୍ଟ ଆଟାକ୍? ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ଗର୍ଲଫ୍ରେଣ୍ଡ ସେହନାଜଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏବଂ ଓଭାଲରେ ବ୍ୟାଟିଂ ଲାଇନ୍ ଫେଲ୍, ବୋଲରଙ୍କ କମାଲ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 191 ରନ୍ରେ ଅଲ୍ ଆଉଟ୍ ପରେ ଇଂଲଣ୍ଡ 3 ୱିକେଟ୍ରେ 53 ରନ୍। ବୁମରା ଦୁଇଟି ଓ ଉମେଶ ଯାଦବ ହାତେଇଲେ ଜୋ ରୁଟ୍ଙ୍କ ୱିକେଟ୍।